ମହାପ୍ରଭୁଙ୍କ ରତ୍ନଭଣ୍ଡାରର ସ୍ଥିତି ଏବଂ ସୁରକ୍ଷାକୁ ନେଇ ନାନା ଆଶଙ୍କା, ନାନା ଉଦ୍ବେଗ। ରାଜ୍ୟ ସରକାରଙ୍କ ନୀରବତା ଏବଂ ଆଇନ ମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଛି ରାଜନୀତି। ଉଦ୍ବେଗ ପ୍ରକାଶ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆଉ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛି। ସେପଟେ ଜବାବ ରଖିଛି ଶାସକ ଦଳ ବିଜେଡି।
ଘନଉଛି ରତ୍ନଭଣ୍ଡାର ନ ଖୋଲିବାକୁ ନେଇ ବିବାଦ। ଯେଉଁଠି ମହାପ୍ରଭୁଙ୍କର ମହଣ ମହଣ ସୁନା ଅଳଙ୍କାର ଗଚ୍ଛିତ ଅଛି, ସେହି ରତ୍ନଭଣ୍ଡାରର ସୁରକ୍ଷା ଓ ସରକାରଙ୍କର ଦାୟିତ୍ୱକୁ ନେଇ ଉଠିଲାଣି ପ୍ରଶ୍ନ। ଏତିକି ବେଳେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ବୟାନକୁ ନେଇ ତେଜିଛି ରାଜନୀତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଉଦ୍ବେଗ ପ୍ରକାଶ କରି କହିଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି ରତ୍ନଭଣ୍ଡାର ଚାବି ହଜିଛି କି ନାହିଁ ଜାଣିନାହାନ୍ତି। ରାଜ୍ୟବାସୀ କିନ୍ତୁ ଜାଣିଛନ୍ତି ପ୍ରଥମେ ଚାବି ହଜିଥିଲା, ପରେ ନକଲି ଚାବି ମିଳିଛି। ରାଜ୍ୟ ସରକାର କମିଶନ ବି ଗଠନ କରିଛନ୍ତି, ହେଲେ ମନ୍ତ୍ରୀ କେମିତି ଏଭଳି କହିଲେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏପଟେ କଂଗ୍ରେସ ବି ଘେରିଛି ରାଜ୍ୟ ସରକାରଙ୍କୁ। ବିଜୟଙ୍କ ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେହିପରି ସେବାୟତଙ୍କର ବି ଧୈର୍ଯ୍ୟର ବନ୍ଧ ଭାଙ୍ଗିଲାଣି। ରତ୍ନଭଣ୍ଡାର ଖୋଲିଲେ ସରକାର କାଳେ ଅଡୁଆରେ ପଡ଼ିବେ, ସେଥିପାଇଁ ଆଇନ ମନ୍ତ୍ରୀଙ୍କ ବେପରୁଆ ବୟାନରୁ ସ୍ପଷ୍ଟ ହେଉଥିବା କହିଛନ୍ତି ବରିଷ୍ଠ ସେବାୟତ।
ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଭାବୁଛି ବୋଧେ ଆଇନ ବିଭାଗ ତାଙ୍କୁ ବ୍ରିଫ୍ କରିନାହିଁ, କିମ୍ବା ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା କିଛି କଥା ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଚାବି ହଜିବା ଘଟଣା ଏବଂ ଏଏସ୍ଆଇ ଚିଠି ଲେଖିଲା ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ପାଣି ଗଳୁଛି, ତାକୁ ମରାମତି କରିବା ପାଇଁ ଆମେ ଚାହୁଁଛୁ। ତାପରେ ମଧ୍ୟ ସରକାର ନୀରବ ରହିଲେ। ଏ ଦୁଇଟି ଘଟଣା ପରେ ସରକାର ନୀରବ ରହିବା ସରକାରଙ୍କୁ ବି କାଠଗଡ଼ାକୁ ଟାଣୁଛି।
ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ, ନହେଲେ ରାଜ୍ୟବ୍ୟାପୀ ବିଶ୍ୱବ୍ୟାପୀ ଆନ୍ଦୋଳନ ହେବ। ରତ୍ନଭଣ୍ଡାର ରତ୍ନ ସବୁ ଚାଲିଗଲାଣି ତ ବାହାରକୁ। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ।
ରତ୍ନଭଣ୍ଡାର ବର୍ତ୍ତମାନ ତାର ଭିତର ଭଣ୍ଡାରଟା ଅସୁରକ୍ଷିତ ବୋଲି ନିଜେ ଗଜପତି କହିଲେ। ରଘୁନାଥ ବେଶର ଜିନିଷ ଗୁଡ଼ାକ କେଉଁ ଅବସ୍ଥାରେ ସେ ଅଛି, ସେଗୁଡ଼ା ନିଶ୍ଚିତ ଭାବରେ ଜାଣିବା ଦରକାର। ସମସ୍ତଙ୍କର ଇନଭେଣ୍ଟରି ହେବା ଦରକାର ଏବଂ ତଥ୍ୟ ଆସିବା ଦରକାର ଏବଂ ମେଳକ ହେବା ଦରକାର। ତେଣୁକରି ଏହି ସମୟରେ ଯେତେବେଳେ ଏଇ ଜିନିଷ ଉଠିଲାଣି, କାହିଁକି ତାକୁ ସରକାର କରୁନାହାନ୍ତି? କାହିଁକିନା ଏଇଟା ଆଉ ପରିଚାଳନା କମିଟି ହାତରେ ନାହିଁ।
ମହାପ୍ରଭୁଙ୍କ ରତ୍ନଭଣ୍ଡାରର ସ୍ଥିତି ଓ ସୁରକ୍ଷାକୁ ନେଇ ନାନା ଆଶଙ୍କା, ନାନା ଉଦ୍ବେଗ। ଗୋଟିଏ ପଟେ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ କାଉଣ୍ଟର କରିଛି ବିଜେଡି। ଶାସକ ଦଳ ବିଧାୟକ ଧ୍ରୁବ ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଶ୍ରୀମନ୍ଦିରର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସେହିପରି ପୁରୀ ସାଂସଦ ପିନାକୀ ମିଶ୍ରଙ୍କର କହିବା କଥା, କୋର୍ଟରେ ମାମଲା ଥିବାବେଳେ ରାଜ୍ୟ ସରକାର କ'ଣ କରିବେ ସେ ନେଇ ଚିନ୍ତା କରୁଛନ୍ତି, ଆଉ ଯାହା ମହାପ୍ରଭୁଙ୍କର ଇଚ୍ଛା ସେଇଆ ହେବ।
ମହାପ୍ରଭୁଙ୍କ ଇଚ୍ଛା ଥିଲା, ତାଙ୍କ ଇଚ୍ଛା ଅନୁସାରେ ହଉଛି ଯାହା ହଉଛି। ଯାହା ମୁଖ୍ୟମନ୍ତ୍ରୀ କହିଲେ, ଗୋଟେ ପତ୍ର ହଲିବ ନାହିଁ ଯଦି ମହାପ୍ରଭୁ ନ ଚାହିଁବେ। ତେଣୁ ସବୁ ତାଙ୍କ ଯୋଗୁରୁ। କେସ୍ କୋର୍ଟରେ ଅଛି ଏଇକ୍ଷଣି, ତେଣୁ ମୁଁ ଯୋଉ ମ୍ୟାଟର କୋର୍ଟରେ ଅଛି, ମୁଁ ସେ ବିଷୟରେ କିଛି କହିବାକୁ ଏଇକ୍ଷଣି ଚାହୁଁନାହିଁ। ଯାହା କୋର୍ଟ ଆଦେଶ ଦେବ, ଯାହା ଆପଣମାନଙ୍କର ଇଚ୍ଛା ହବ, ସେଇ ଅନୁସାରେ କାମ ହବ।
ଆମ ନେତା ନବୀନ ପଟ୍ଟନାୟକ ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଚେତନା ବା ଆମ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ରତ୍ନଭଣ୍ଡାର ନିଷ୍ପତ୍ତି ସେ ଠିକଣା ସମୟରେ ନେବେ।
ମହାପ୍ରଭୁଙ୍କ ପାଇଁ ନିର୍ଦ୍ଦିଷ୍ଟ ଏକ ସେଟ୍ର ପୁରୁଣା ଅଳଙ୍କାର ଲାଗି ହେଉଥିଲେ ବି କାହିଁକି ରତ୍ନଭଣ୍ଡାର ଖୋଲି ଏକାଧିକ ନୂଆ ସେଟ୍ ତିଆରି କରାଯାଉ ନାହିଁ, ସେ ନେଇ ନାନା ପ୍ରଶ୍ନ ଉଠୁଛି। ତେବେ ସବୁ ଠାକୁରଙ୍କର ଇଚ୍ଛା କହି ପ୍ରସଙ୍ଗକୁ ଆଇନ ମନ୍ତ୍ରୀ ଏଡ଼ାଇ ଯାଇଥିବା ବେଳେ ଏହାକୁ ସମାଲୋଚନା କରିଛନ୍ତି ବରିଷ୍ଠ ସେବାୟତ ଓ ବୁଦ୍ଧିଜୀବୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ, ମହେଶ ନନ୍ଦ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।